ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଏହି ଲୋକକଥାକୁ ପ୍ରମାଣିତ କରିଛନ୍ତି ପୋଲିସ ଅଫିସର ତ୍ରିନାଥ ମିଶ୍ର। କୋଟି କୋଟି ଟଙ୍କାର ସମ୍ପତ୍ତି ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଭିଜିଲାନ୍ସ ତ୍ରିନାଥ ମିଶ୍ରଙ୍କ ବିଭିନ୍ନ ବାସଭବନରେ ରେଡ୍ କରିଛି, ଯାହା ଆଜିର ଏହି ଖବର ସାରା ରାଜ୍ୟରେ ଚହଳ ପକାଇଛି। ତେବେ ଭିଜିଲାନ୍ସ ଟିମ୍ ଏହି ପୋଲିସ ଅଫିସରଙ୍କ କଳାକାରନାମାର ଠୋସ୍ ପ୍ରମାଣ ପାଇବା ପରେ କଟକ ମଧୁପାଟଣା ସ୍ଥିତ ସରକାରୀ କ୍ୱାର୍ଟର୍ସରେ ସକାଳୁ ରେଡ୍ କରିଥିଲା। ଭିଜିଲାନ୍ସର ଯାଞ୍ଚ ବେଳେ ଏହି ପୋଲିସ ବାବୁଙ୍କ ଅମାପ ଅମାପ ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ ଚଣ୍ଡିଖୋଲର ଏକ ଘରୋଇ ହସ୍ପିଟାଲ ସହ ଔଷଧ ବ୍ୟବସାୟ, ଟ୍ରାନ୍ସପୋର୍ଟ ବ୍ୟବସାୟ, ଭୁବନେଶ୍ୱର ରସୁଲଗଡ଼ ସ୍ଥିତ 3 BHK flat, Jajpur ଜିଲ୍ଲାରେ ଥିବା ଏକ ବିରାଟ ଫାର୍ମ, କଟକ ମହାନଦୀ ବିହାର ଅଞ୍ଚଳରେ ଔଷଧ ବ୍ୟବସାୟ, ଭୁବନେଶ୍ୱର ଏବଂ ଯାଜପୁରରେ ଏକାଧିକ ପ୍ଲଟ୍ ଠାବ କରାଯାଇଛି। ଏଥିସହିତ ନଗଦ ଲକ୍ଷାଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ।
ମନୋରମା ଆପାର୍ଟମେଣ୍ଟରେ ଆମର ତାଙ୍କ ଘରେ ସର୍ଚ୍ଚ କରାହେଉଛି। ଏଥିରେ 15 ଜଣ ଟିମ୍ ଅଛନ୍ତି। ବର୍ତ୍ତମାନ ମୁଦଲା ଆସୁଛନ୍ତି। ଆସିଲେ ତାଙ୍କ ଘର ପୁରା ଫୁଲ୍ ସର୍ଚ୍ଚ ହେବ।
ସାର୍, କେତେଟା ଜାଗାରେ ବର୍ତ୍ତମାନ ଚାଲିଛି ଚଢ଼ଉ?
ବର୍ତ୍ତମାନ ଆମର 11ଟା ଜାଗାରେ ଚଢ଼ଉ ଚାଲିଛି। ତାଙ୍କର ପୈତୃକ ବାସଭବନ ଏବଂ ଯାଜପୁର ରୋଡ଼ରେ ତାଙ୍କର ବହୁତ ଜାଗା ଅଛି, ସେଠି ସେ ଚାଲିଛି। ଗାଡ଼ି ଫାଡ଼ି ସବୁ ବାହାରିଛି। ଗାଡ଼ି ଭିତରେ BMW ଅଛି, ଅନ୍ୟ ସବୁ ଗାଡ଼ି ସବୁ ଅଛି।
ବାସ୍, ଏତିକିରେ ସରିନି ପୋଲିସ ବାବୁଙ୍କ କାରନାମା। ଅନେକ ଦାମୀ ଆଲିସାନ ଗାଡ଼ି ମଧ୍ୟ ଠାବ ହୋଇଛି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର BMW କମ୍ପାନୀର କାର୍ ଠାବ କରାଯାଇଛି। 17 ଲକ୍ଷ ଟଙ୍କାର ହ୍ୟୁଣ୍ଡାଇ କାର୍, ମାରୁତି ବାଲେନୋ ଏବଂ ଅନ୍ୟ କମ୍ପାନୀର କାର୍ ଠାବ ହୋଇଛି। ଏଥିସହିତ 5.5 ଲକ୍ଷ ଟଙ୍କାର ବାଇକ୍ ଏବଂ 20 ଲକ୍ଷ ଟଙ୍କାର ଟ୍ରଫ୍ ରକେଟ୍ ବାଇକ୍କୁ ଠାବ କରାଯାଇଛି। ଏତେ ପରିମାଣର ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଚକିତ ହୋଇଯାଇଥିଲେ। ପୋଲିସ ଅଫିସର ତ୍ରିନାଥ ମିଶ୍ର ଅନେକ ଜିଲ୍ଲାରେ ଥାନା ଅଧିକାରୀ ଥିବାବେଳେ କଟକ ଅର୍ବାନ ପୋଲିସରେ ଏସିପି ଥିଲେ। ପରେ ପଦୋନ୍ନତି ପାଇ ଆଡିସନାଲ ଡିସିପି ଏବଂ ବର୍ତ୍ତମାନ ତୁଳସୀପୁର ସ୍ଥିତ ସିଗ୍ନାଲ ରେଞ୍ଜ ଏସ୍ପି ଅଫିସରେ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି। ତେବେ ଭିଜିଲାନ୍ସର ଏହି ଚଢ଼ାଉ କରାଯାଇଥିବା ବେଳେ ଆହୁରି ବଡ଼ ମାଛ ଭିଜିଲାନ୍ସ ଜାଲରେ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।